ଆଜି ଆପଣମାନେ ଦେଖିପାରୁଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ हर घर तिरंगा को लेकर सब भारतीयों ने अपना हाथ में झंडा पकड़ के अपने गांव में हो या पंचायत में हो या सब डिवीजन स्तर में हो या जिला स्तरीय में हो, सब जगह सब पार्टी के आदमी ने आज तिरंगा यात्रा के रूप में सब लोग ने मनाया। इसलिए मेरे ओर से भी मेरा क्षेत्र रायरंगपुर निर्वाचन मंडल के जितना भी भाई बहन आप लोग देख रहे हैं, कल लाखों लाखों संख्या में आज मेरा पीछे तिरंगा झंडा लेके खड़ा हुए वो लोग मेरा यात्रा में शामिल थे। इसलिए ये लोगों को भी मेरे ओर से और प्रधानमंत्री के ओर से ये लोगों को धन्यवाद देना चाहता हूँ। इस रैली में जो नेतृत्व लिए हम लोग का संजीव महांती जी राज्य प्रभारी और नवीन राम जी राज्य के संपादक भारतीय जनता पार्टी के और बापी दास, मनोज कुमार दास से ना जाने जाते हैं, वो एमपी के कोऑर्डिनेटर है और सभी मंडल के मंडल सभापति और सभी कर्मी भारतीयों ने आज ये तिरंगा यात्रा में शामिल है, तो वो लोगों को कोटि कोटि प्रणाम और बहुत बहुत धन्यवाद।
भारत माता की।
ଏବଂ ଏଇ ଯୋଉ ତିରଙ୍ଗା ଯାତ୍ରା ଏସବୁ ପ୍ରୋଗ୍ରାମ ଚାଲିଛି, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆମର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଟା ଆମ ଭାରତ ସରକାର ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଆମେ ତିରଙ୍ଗା ଯାତ୍ରା କରୁଛୁ, ହର ଘର ତିରଙ୍ଗା କରୁଛୁ, ଆମେ ସମସ୍ତ ଜନସାଧାରଣଙ୍କ ହୃଦୟରେ ଆମେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏସବୁ କରୁଛୁ। ଆଉ ଆଜି ବିଭାଜନ ବିଭୀଷିକା ଆମେ କରୁଛୁ। ବିଭାଜନ ବିଭୀଷିକାର ଉଦ୍ଦେଶ୍ୟ ହେଲା, ଆମର ଯେତେବେଳେ ଦେଶ ବିଭାଜନ ହେଲା, ସେ ସମୟରେ ଯୋଉ ଆମର ଅକଥନୀୟ ସବୁ ଦୁର୍ଘଟଣା ସବୁ ଘଟି ଯାଇଛି, ଯାହାକି ସାରା ବିଶ୍ୱରେ ସେମିତି ହୁଏତ ହେଇନଥିବ, ଆମେ ସେ ସବୁକୁ ଆମ ଜନସାଧାରଣଙ୍କୁ ଜଣାଇବା ପାଇଁ ସେ ଉଦ୍ଦେଶ୍ୟରେ କରୁଛୁ। ଏ ଜଣାଇବାର ଉଦ୍ଦେଶ୍ୟ ମଧ୍ୟ ଏଇଟା ଅଛି, ଏହା ପରେ ଯେମିତି ଭବିଷ୍ୟତରେ ଏହି ସବୁ ବିଭୀଷିକା ଆମ ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ନ ଘଟୁ, ଏମିତି ସେଇଟା ବି ଆମେ ଚାହୁଁଛୁ। ଆମ ଯେତେ ବଡ ଶତ୍ରୁ ଯିଏ ହଉଥିଲେ ମଧ୍ୟ ଏମିତି ବିଭୀଷିକା ଯେମିତି ଆମର ଆଉ ନ ହଉ। ତେଣୁ ଆମେ ସମସ୍ତଙ୍କୁ ଜାଗରଣ କରୁଛୁ, ସେ ଦୃଶ୍ୟ ଯେମିତି ଆଉ ଭବିଷ୍ୟତରେ କେବେ ନ ହଉ। ଧନ୍ୟବାଦ।
ବିଭାଜନ ବୀର ବିଭୀଷିକାର ସ୍ମୃତି ଦିବସ ଆଜି ସାରା ଭାରତବର୍ଷ ପାଳନ କରୁଛି। ଅଗଷ୍ଟ 14ରେ ପାକିସ୍ତାନ ସ୍ୱାଧୀନତା ଦିବସ ପାକିସ୍ତାନ ପାଳନ କରୁଛି, 15 ଅଗଷ୍ଟ ଭାରତ ପାଳନ କରୁଛି। ଗୋଟିଏ ପଟେ ସ୍ୱାଧୀନତାର ଯୋଉ ବହ୍ନି ଥିଲା, ସେ ବହ୍ନି ପ୍ରଜ୍ୱଳିତ ହୋଇ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଯୋଉ ଉତ୍ସାହ ଥିଲା, କିନ୍ତୁ ଠିକ ତାର 24 ଘଣ୍ଟା ପୂର୍ବରୁ ଯୋଉ ପ୍ରକାର ବିଭୀଷିକା ହେଲା, ଭାରତ ବର୍ଷର ଅଖଣ୍ଡ ଭାରତକୁ ଖଣ୍ଡିତ କରାଗଲା, ତାକୁ ଆଜି ମନେ ପକେଇବା ପାଇଁ ଆଜି ଏକ ଯୁବପିଢି, କାରଣ ଆଜି ଯୋଉମାନେ ବି ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସ୍ୱାଧୀନତା ସମ୍ବନ୍ଧରେ ଇତିହାସରୁ ପଢୁଛନ୍ତି, କିନ୍ତୁ ଆଗାମୀ ଦିନ ପାଇଁ ଏ ଭାରତ ବର୍ଷର ଯୋଉ ନାଗରିକ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ମନରେ ଦେଶପ୍ରେମର ଭାବନା ଆସୁ। ଏବଂ 1947 ମସିହାରେ ଯୋଉ ପ୍ରକାର ବିଭୀଷିକା ହେଲା, ବାସ୍ତବିକ ଓଡ଼ିଶା କାହିଁକି ସାରା ଭାରତ ବର୍ଷରେ ଯୋଉ ପ୍ରକାର ନାରକୀୟ ଘଟଣା ଘଟିଲା, ତାକୁ ଯଦି ଆମେ ବହିରେ ପଢିବା, ସତରେ ମନ ଭିତରେ ଆସିଯିବ, ଏଭଳି ଏକ ନାରକୀୟ ଘଟଣା କଣ ଏ କଳିଯୁଗରେ ହେଉଥିଲା। ବାସ୍ତବିକ ଏ ଭାରତର ବିଭାଜନର ବିଭୀଷିକା ସମସ୍ତଙ୍କ ମନରେ ଉଜ୍ଜଳିତ ରହୁ ଏବଂ ଭବିଷ୍ୟତ ପିଢି ପାଇଁ ଏକ ପ୍ରେରଣା ଦଉ ଯେ ମୋ ପାଇଁ ମୋ ଦେଶ ରାଷ୍ଟ୍ର ହେଉଛି ସର୍ବୋପରି। ସେଥିପାଇଁ ଆଜି ଆମେ ସମସ୍ତେ ଭାରତର 140 କୋଟି ଜନସାଧାରଣ ଏ ବିଭାଜନର ବିଭୀଷିକାକୁ ମନେ ପକାଉଛୁ ଏବଂ ସ୍ୱାଧୀନ ଭାରତର ଏକ ସ୍ୱାଧୀନ ଚିନ୍ତା, ଅଖଣ୍ଡ ଭାରତ କେମିତି ପୁଣି ଆଉଥରେ ନିର୍ମାଣ ହବ, ଭାରତ ସୁରକ୍ଷିତ ରହୁ, ଭାରତର ନାଗରିକ ସୁରକ୍ଷିତ ରୁହନ୍ତୁ ଏବଂ ସାରା ପୃଥିବୀରେ ଭାରତର ନାଁ ପଡୁ, ଏଭଳି ଏକ କାର୍ଯ୍ୟକ୍ରମର ସଫଳ ରୂପାୟନ ହେଉଥିବାରୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା ଏଭଳିଆ ପାଳନ କରୁଛି, ଧୁମଧାମରେ ପାଳନ କରୁଛି।
ଆଜି ଏ ଦିନରେ ଅର୍ଦ୍ଧରାତ୍ରିରେ ଅଗଷ୍ଟ 14 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା 1947 ମସିହାରେ। ତେଣୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆମର ଜଲେନ ଭାଇ ଯୋଉ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ରାଇରଙ୍ଗପୁରରେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ ଏ ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥିଲା। ଏହାର ଉଦ୍ଦେଶ୍ୟ ହେଲା ଯେ ଆଜି ତାର ଯୋଉ ଯୁବ ସମାଜ ସେ ମନେ ରଖୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ରାଲିଟା କରିଛି ଏବଂ ଆଜି ଯୋଉ ସ୍ୱାଧୀନତା ଦିବସକୁ ଏଇଭଳିଆ ନିଶ୍ଚିତ ଭାବରେ ସମସ୍ତେ ପାଳନ କରନ୍ତୁ, ସମସ୍ତେ ମନେ ରଖିଥାନ୍ତୁ। ସାରା ଭାରତ ବର୍ଷ ଆଜି ଗର୍ବିତ ଏ ତିରଙ୍ଗା ଝାଡା ପାଇଁ। ଏ ଆମର ଗର୍ବ ଗୌରବର ପ୍ରତୀକ।
ସମ୍ପୂର୍ଣ୍ଣ ରୂପରେ।